ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ଆଇଏଏସ୍ ଅଫିସର ପାର୍ଥସାରଥୀ ମିଶ୍ରଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ତେବେ ପାର୍ଥଙ୍କୁ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ। 5 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର କୋର୍ଟରେ ଭିଜିଲାନ୍ସ ଆବେଦନ କରିଛି। ସୋମବାର ଏହି ରିମାଣ୍ଡ ଆବେଦନ ଉପରେ ଶୁଣାଣି ହେବ। ରିମାଣ୍ଡରେ ଆସିଲେ ପାର୍ଥସାରଥୀଙ୍କ ରାଜ୍ୟ ବାହାରେ ଥିବା ସମ୍ପତ୍ତି ବିଷୟରେ ଅଧିକ ତଥ୍ୟ ମିଳିପାରେ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଭିଜିଲାନ୍ସ ତରଫରୁ କେସ୍ ଡାଏରୀ ଦାଖଲ ହେଲା ପରେ ଆମର ଆର୍ଗୁମେଣ୍ଟ ହେଲା ଯେ ତାର କେସ୍ is under investigation, ତାର ବହୁତ ଡିସପ୍ରପୋର୍ସନାଟ୍ ଆସେଟ୍ସ ଅଛି, ତିନିଟା ବିଲ୍ଡିଂ ଏବଂ ଅଦର ଫିକ୍ସଡ ଡିପୋଜିଟ୍ ସବୁ ଅଛି, ଆଉ there is chance of tampering evidence। ସେଇ ଗ୍ରାଉଣ୍ଡରେ ମାନ୍ୟବର କୋର୍ଟ ତାର ଜାମିନ ଖାରିଜ କରିଛନ୍ତି ଏବଂ ସେ କୋର୍ଟ ଅଲରେଡ଼ି ଅଛି। ଆଉ ରିମାଣ୍ଡ ଉପରେ ତାର ଆମେ ପିଟିସନ୍ ଭିଜିଲାନ୍ସ ତରଫରୁ ଦିଆହେଇଥିଲା, ସେଇଟା ରହିଛି, ବିଚାରାଧୀନ ଅଛି।
ଭବାନୀପାଟଣାରେ ଟ୍ରକ୍ ଓଲଟି 6 ଜଣଙ୍କର ମୃତ୍ୟୁ। ଆମ୍ବପାଣି ଘାଟିରେ ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍ ଓଲଟିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 2 ମହିଳା ଓ 4 ପୁରୁଷ ଥିବା ସୂଚନା ମିଳିଛି। ମୃତାହତ ସମସ୍ତ ଶ୍ରମିକ ଶ୍ରେଣୀର ହୋଇଥିବା ସୂଚନା ମିଳିଛି। ଏକ ବାଇକ୍ ଚୋର ରାକେଟକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 31ଟି ବାଇକ୍ ଜବତ କରିଛି। ଏକ ଟିମ୍ର ମିଳିତ ସହଯୋଗରେ ବ୍ରହ୍ମପୁର ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏମାନେ ବାଇକ୍ ଚୋରି କରୁଥିଲେ। ଏହି ରାକେଟରେ ଆଉ କିଛି ଲୋକ ସାମିଲ ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି।
ସେମାନେ 5 ଜଣିଆ ମେମ୍ବର ଥିଲେ। 5 ଜଣିଆ ମେମ୍ବରର ଗୋଟେ ଗ୍ରୁପଟା ଥିଲା ଏବଂ ସେଥିରୁ ସେମାନେ ବହୁତ ମୋଟରସାଇକେଲ ଚୋରି କରିଥିଲେ। କିଛି ମୋଟରସାଇକେଲ ଆମେ ରିକଭରି କରିଛୁ ଆଉ କିଛି ମୋଟରସାଇକେଲ ଆମେ ରିକଭରି ପ୍ରୋସେସରେ ଅଛି। ସେମାନେ ହେଲେ, ଜଣେ ହେଲେ ତପନ କୁମାର ବିଷୟୀ, ତାଙ୍କ ବୟସ 24 ବର୍ଷ, ତାଙ୍କ ଘର ଜ୍ୟୋତିନଗର ମୋହନା ହାଇସ୍କୁଲ ଛକ, ଜିଲ୍ଲା ଗଜପତି। ଆଉ ଜଣେ ହେଲେ ରୁବେନ ନାୟକ, 22 ବର୍ଷ, ତାଙ୍କ ଘର ହେଉଛି ଚାନ୍ଦ୍ରିଗୁଡ଼ା, ଅଡ଼ବା।
ସିବିଆଇ ଏସ୍ଆଇଡିର ଯୁଗ୍ମ ନିର୍ଦ୍ଦେଶକ ଏ.କେ. ସିଂ ଓ ସିବିଆଇ ଏସ୍ପି ରାଜୀବ ରଞ୍ଜନ ଆଜି ପୋଲିସ ଡିଜି ଓ ପୋଲିସ କମିଶନଙ୍କୁ ସାକ୍ଷାତ କରିଛନ୍ତି। ପାଖାପାଖି ଏକ ଘଣ୍ଟାରୁ ଅଧିକ ଏହି ସାକ୍ଷାତକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ସିବିଆଇ ଏସ୍ପି କହିଛନ୍ତି, ଚିଟ୍ଫଣ୍ଡର ଯାଞ୍ଚ କେଉଁଭଳି ଭାବେ ଚାଲିଛି ସେ ନେଇ ତଦାରଖ କରାଯାଇଛି।
ज्वाइंट डायरेक्टर बन गए चिट फंड के, वही जांच में देखने आए थे कैसा चल रहा है, क्या हो रहा है। वो कर्टसी विजिट, सीनियर अफसर वो कर्टसी विजिट करते हैं ना, सीनियर ऑफिसर हैं यहाँ, वो कर्टसी विजिट में आए।
ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ହିଂସା ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଏଡିଜି ଆଇନ ଶୃଙ୍ଖଳା ବିନୟାନନ୍ଦ ଝାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ବିନୟାନନ୍ଦଙ୍କ ଇଙ୍ଗିତରେ ବିରୋଧୀ ଦଳ କର୍ମୀଙ୍କୁ ରାଜ୍ୟବ୍ୟାପୀ ମାଡ଼ ମରାଯାଇଥିବା ବିଜେପି ଅଭିଯୋଗ ଆଣିଛି। ବିରିପଟା ଗ୍ରାମ ପଞ୍ଚାୟତରେ ଗତକାଲି ବିଜେପି କର୍ମୀ ଦୁଶାସନ ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବିଜେଡି ଭୋଟ ରାଗିଂ କରୁଥିବାରୁ ଏହାର ପ୍ରତିବାଦ କରିବାରୁ ବିଜେଡି କର୍ମୀ ଆକ୍ରମଣ କରିଥିବା ବିଜେପି କହିଛି।
ଓଡ଼ିଶା ସାରା ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାଙ୍କ ମୁଣ୍ଡ ଫଟେଇ ଦିଆଯାଉଛି, ରକ୍ତାକ୍ତ ସଂଘର୍ଷ ହେଉଛି, ତାଙ୍କର ହତ୍ୟା ହେଉଛି ଏବଂ ସେ ଅପରାଧୀମାନଙ୍କୁ ସୁରକ୍ଷା ଦେବାର କାମ ଥାର୍ଡ ଫ୍ଲୋରର ନିର୍ଦ୍ଦେଶରେ ସେ କରୁଛନ୍ତି। ଏଇଟା ଆମର ନିର୍ଦ୍ଦିଷ୍ଟ ଅଭିଯୋଗ। ସେଥିପାଇଁ ତାଙ୍କୁ ସେଠୁ ହଟାଯାଉ, ଏକଥା ଅନୁରୋଧ କରିକିରି ଆମେ ଇଲେକ୍ସନ କମିଶନକୁ ଆସିଛୁ।
ସାରା ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।